ଆଜି ଆମର ଅମରେଶ ଜେନା ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ତାଙ୍କର ନେତୃତ୍ୱରେ ଆମେ 45ରୁ 48 ଭିତରେ ଏକ୍ସ କର୍ପୋରେଟର ଏବଂ କାଉନସିଲର ଆସି ସାର୍ଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଦେଖା କଲୁ ଏବଂ ଆମର ଯେତିକି ଯାହା କାର୍ଯ୍ୟକ୍ରମ ରହିଛି, ଆମର ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି ତାଙ୍କୁ ପରିବର୍ତ୍ତନ ପାଇଁ ଆମେ ଆସିଥିଲୁ। ପରେ ସାର୍ଙ୍କୁ ସବୁ ଶୁଣେଇଲୁ ଡିଟେଲ୍, ତାଙ୍କର ଯେଉଁ କଳଙ୍କିତ କାର୍ଯ୍ୟକ୍ରମ ସେଇଗୁଡ଼ା ସବୁ ଶୁଣେଇଲୁ। ସାର୍ ପରିବର୍ତ୍ତନ ଚାହିଁବେ। ଆମର ବର୍ତ୍ତମାନ ଯୁବ ପରିବର୍ତ୍ତନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯୁବ ପରିବର୍ତ୍ତନକୁ ଆମେ ଆଗକୁ ଆଣିବା, ସେଇ ଉପରେ ଆମେ ସାର୍ଙ୍କୁ କହିଛୁ। ସାର୍ କହିଛନ୍ତି ଠିକ୍ ଅଛି, ଆପଣ ରୁହନ୍ତୁ, ଆମେ କାର୍ଯ୍ୟକ୍ରମ କରିବୁ। ଯଦି କାଲି ସକାଳେ ଆମରି ଆଉ ଥରେ ରିପିଟ୍ କରାଯାଏ ମଧ୍ୟ ନିର୍ବାଚନ ମଣ୍ଡଳୀକୁ, ଆମେ ମଧ୍ୟର ଯେତିକି ଏକ୍ସ କର୍ପୋରେଟର ସବୁ ରିଜାଇନ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। ହଁ, ସିଏ ଦାୟିତ୍ୱ ଦେବେ, କିଏ କରିବେ ଯେ, କିନ୍ତୁ ତାଙ୍କ ନେତୃତ୍ୱରେ ଆମେ ରହିଛୁ। ସିଏ ଆମ କଥାଟା ବୁଝିବ ନା। ଆମେ 45 48 ଜଣ ଅଛୁ, 40 45 ଜଣ ଯେଉଁ ଅଛୁ ଆମେ ଏକ୍ସ କର୍ପୋରେଟର, ସିଏ ଆମକୁ ନେଇକି ନେତୃତ୍ୱରେ ଚାଲୁଛି। ସିଏ ଶୃଙ୍ଖଳିତ ହୋଇ କାର୍ଯ୍ୟ କରୁ, କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ ଯଦି ଫର୍ଦର ରିପିଟ୍ କରାଯାଏ ତାହେଲେ ଆମେ ସମସ୍ତେ ରିଜାଇନ୍ ଦେବୁ। ବିଭିନ୍ନ ପ୍ରକାର କଳଙ୍କିତ, ବିଭିନ୍ନ ପ୍ରକାର ଟର୍ଚର କରିଛନ୍ତି ଲୋକମାନଙ୍କୁ, ଘରେ ଘରେ ଟର୍ଚର କରିଛନ୍ତି। ତେଣୁ ବହୁତ ବିଶୃଙ୍ଖଳା ଅଛି ପରିବାର ଭିତରେ, ବିଶୃଙ୍ଖଳା ଏମିତି।
ଆଶା ଯଦି ପୂରଣ ନହେଲା, କଣ ନିଷ୍ପତ୍ତି ନେବେ ଆପଣ? ଖାଲି ଇସ୍ତଫା ଦେବେ ନା ଆଉ କିଛି?
ନାଇଁ, ଇସ୍ତଫା ଆମେ ଦେବୁ ପ୍ରଥମେ। ଆଉ ସାର୍ ନା, ଆମର ଆଶା ପୂରଣ ହେବ। ଆମେ ଜାଣିଛୁ ସାର୍ ଯେଉଁ ଆଶ୍ୱାସନା ଦେଇଛନ୍ତି, ସାର୍ଙ୍କ ସହିତ ଆମେ ଅଛୁ। ଆମେ ସବୁ ପାଣ୍ଡିଆନ ସାର୍ଙ୍କର ଫ୍ୟାନ୍, ନବୀନବାବୁଙ୍କୁ ହୃଦୟରେ ରଖିଛୁ, ତାଙ୍କର ଡେଭଲପମେଣ୍ଟ କାମ ସବୁ ଭଲ, ଆଉ ଆମର ବବାଇ ବି ଅଛନ୍ତି। ତେଣୁ ଆମର ଯାହା ଆଶା ଅଛି ଆଗାମୀ ଦିନରେ 100% ସାର୍ ଆମ କଥାଟି ବିଚାରକୁ ନେବେ।
2024ରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଅଛି। ତେଣୁ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନ ପୂର୍ବରୁ ଦଳ ତାର ଯେଉଁ ଗୁଇନ୍ଦା ବିଭାଗ ଲଗେଇକି ଦେଖୁଛି ଭଲ ପ୍ରାର୍ଥୀ କିଏ, ଯେଉଁମାନେ କି ବିଜୁ ଜନତା ଦଳ ପାଇଁ ମନ ପ୍ରାଣ ଦେଇ କାମ କରୁଥିବ ଏବଂ ଲୋକମାନଙ୍କ ସାଙ୍ଗରେ ଅନ୍ତରରେ ଥିବ, ସେଇଭଳିଆ ପ୍ରାର୍ଥୀ ସେମାନେ ଦେବା ଲାଗି ଦଳ ନିଷ୍ପତ୍ତି ନେଉଛି। ତେଣୁ ସେ ବାବଦରେ କିଛି ମତାମତ ନେବା ପାଇଁ ସେ ଭୁବନେଶ୍ୱର ମଧ୍ୟମ ସେଣ୍ଟ୍ରାଲର ସେ ଯେଉଁ 19ଟା ଯାକ ୱାର୍ଡ଼ର କିଛି ମାନେ ପୁରାତନ କର୍ମୀ ଏବଂ ଏକ୍ସ କର୍ପୋରେଟର ଏବଂ କିଛି କର୍ପୋରେଟର ବି ଅଛନ୍ତି, ସମସ୍ତଙ୍କୁ ଆଜି ନବୀନ ନିବାସରୁ ଡକା ହେଇଥିଲା। ତେଣୁ ଆମେ ଆଜି ମାନ୍ୟବର 5T chairman Pandian ସାର୍ଙ୍କୁ ଆଜି ଦେଖା କଲୁ, ତାଙ୍କ ସାଙ୍ଗରେ ସେଇ ବାବଦରେ
କିଛି ଆଲୋଚନା କଲେ ତାକୁ ନେଇ?
ହଁ, ଆଲୋଚନା ହେଲା। ଆମର ଦଳର ଯେଉଁ ମଧ୍ୟମ ନିର୍ବାଚନ ମଣ୍ଡଳୀ ଆଲୋଚନା ହେଲା, ପର୍ଟିକୁଲାର ମଧ୍ୟମ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଡକା ହେଇଥିଲା, ଆଲୋଚନା ହେଲା।
ଆଲୋଚନା କଣ?
ଆଲୋଚନା ମାଧ୍ୟମରେ ଏହା ହେଲା କି
ଆପଣ ଦାବି କେତେ ଗୁରୁତ୍ୱ ଦେଲେ, କଣ କହିଲେ?
ଆମର ଦାବି ରହିଲା କି ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ଦଳରେ ଯିଏ ସାର୍ କାମ ଠିକ୍ କରୁଛି ଏବଂ ଯେଉଁମାନେ ଯିଏ ଲୋକମାନଙ୍କ ପାଖରେ ଅଛି, ଭୋଟରମାନଙ୍କ ପାଖରେ, ବିଜୁ ପରିବାର ନବୀନ ପରିବାରରେ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ପାଖରେ ଯିଏ ବିଜୁ ଜନତା ଦଳର ଯେଉଁ କର୍ମୀଟି ଅଛି, ଆପଣ ସେଇ ଚୟନ କରି ତାଙ୍କୁ ଦିଅନ୍ତୁ ଏବଂ ରିପିଟ୍ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କୁହାଯାଏ।